ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଚି଼ଲ୍ଲୀ ଆଳୁ ବା ଚି଼ଲ୍ଲୀ ପଟାଟୋର ରେସିପି ସେୟାର କରିବି। ଏହାକୁ ବନେଇବା ପାଇଁ ବହୁତ କମ୍ ତେଲ ଲାଗିଥାଏ। ବିନା ତେଲରେ ଛାଣିକି ଆଜି ଆମେ ଏହାକୁ ବନେଇବା ବହୁତ ସହଜ ଉପାୟରେ, ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ଚି଼ଲ୍ଲୀ ପଟାଟୋର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଆଳୁ ନେଇଯାଇଛି। ମୁଁ ଏଠି ବଡ଼ ବଡ଼ 4ଟି ଆଳୁର ବ୍ୟବହାର କରିଛି। ଆଉ ଏଇ ଆଳୁର ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ନେଇଛି। ଏବେ ଆମେ ଏହି ଆଳୁକୁ ପୁରା ଏଇଭଳି ଭାବେ କାଟିକି ନେଇଯିବା। ଏଠି ଦେଖନ୍ତୁ, ଏଇଭଳି ଭାବେ ମୋଟା ମୋଟା ଆଉ ଲମ୍ବା ଲମ୍ବା କରିକି ଟିକେ କାଟିକି ନିଅନ୍ତୁ, ଅଧିକ ପତଲା କାଟିକି ନେବେ ନାହିଁ, ଏଇଭଳି ହିଁ କାଟିକି ନିଅନ୍ତୁ। ଏବେ ଚାଲନ୍ତୁ ଏହାକୁ ଆମେ ପାଣିରେ ଥରେ ଦୁଇଥର ଧୋଇ ନେବା। ତାପରେ ଗୋଟେ ଏହିଭଳି ଡିସ୍ରେ ପାଣି ନେଇଯିବା, ଏହାକୁ ଗ୍ୟାସ୍ ଉପରେ ବସେଇ ନେବା। ପାଣିଟି ଫୁଟିଗଲା ପରେ ଆମେ ଏଥିରେ ଯେଉଁ କାଟିକି ରଖିଥିବା ଆଳୁ ଦେଇଦେବା। ଆଜି ମୁଁ ଏହି ରେସିପିଟି ବହୁତ କମ୍ ତେଲରେ ବନେଇବି, ସେଥିପାଇଁ ଏଠି ମୁଁ ଆଳୁକୁ ସିଝେଇକି ନେଇଯାଉଛି। ଆପଣ ଚାହିଁଲେ ବିନା ଆଳୁ ସିଝେଇକି ବି ତେଲରେ ପୁରା ଡିପ୍ ଫ୍ରାଏ କରିକି ନେଇପାରିବେ। ଏଠି ଏବେ ଦେଖନ୍ତୁ, ପାଣିଟି ବଢ଼ିଆ ଭାବେ ଫୁଟି ସାରିଛି, ଆଳୁଟି ବି ସିଝି ସାରିଛି। ଏହାକୁ ଆପଣ ଅଧିକ ସମୟ ଫୁଟେଇବେ ନାହିଁ, ନାହିଁ ତ ଆଳୁଟି ଅଧିକ ସିଝିଯିବ। ଆଳୁଟି ଜଷ୍ଟ ହାଲକା ସିଝିବା ଦରକାର। ଏଠି ଏବେ 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଆଳୁଟି ହାଲକା ସିଝି ବି ସାରିଛି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହି ଆଳୁକୁ ଏଇଭଳି ଭାବେ ଛାଣିକି ଗୋଟେ ଅଲଗା ବାସନକୁ କାଢ଼ିକି ନେଇଯିବା। ଦେଖନ୍ତୁ, ଏଇଭଳି ଭାବେ ଅଲଗା ବାସନକୁ କାଢ଼ି ନେଇଯିବା। ଏଇଭଳି ଭାବେ ଆଉ ସବୁ ଆଳୁକୁ ଛାଣି ନେବା ଆଉ ଏଇ ବାସନରେ କାଢ଼ିକି ନେଇଯିବା। ଏବେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆଳୁଟି ଅଧିକ ସିଝି ନାହିଁ, ପୁରା ହାଲକା ହାଲକା ଟିକେ ସିଝିଛି, ପୁରା ଅଧିକ ସିଝି ନାହିଁ। ଆପଣ ଏଇଭଳି ଭାବେ ଆଳୁକୁ ହାଲକା ଟିକେ ସିଝେଇକି ନିଅନ୍ତୁ। ଏବେ ଚାଲନ୍ତୁ ଏଥିରେ ଆମେ କିଛି ମସଲା ଗୁଣ୍ଡ ଦେଇଦେବା। ଏଠି ଏବେ ଦେଖନ୍ତୁ, ଆମେ ଲୁଣ ଦେଇଦେବା, ତାପରେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଗୋଲମରିଚର ଗୁଣ୍ଡ ଦେଇଦେବା। ତାପରେ ଆମେ ଏଥିରେ ଭଲ ବାଇଣ୍ଡିଂ ଆସିବା ପାଇଁ କର୍ଣ୍ଣଫ୍ଲୋର୍ ଦେଇଦେବା। ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ବ୍ୟବହାର କରିଛି। ଆପଣ ଯଦି ଅଧିକ ଆଳୁ ନେଇଥିବେ, ତାହେଲେ କର୍ଣ୍ଣଫ୍ଲୋର୍ ମାତ୍ରା ଟିକେ ଅଧିକ ଦେବେ। ତାପରେ ଆମେ ଏଥିରେ ଚାଉଳର ଗୁଣ୍ଡ ଦେଇଦେବା, ଯାହାଦ୍ୱାରା କି ଇଏ ବହୁତ ବଢ଼ିଆ ଭାବେ କ୍ରଞ୍ଚି ଆସିବ। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥାଏ, ତାହେଲେ ଆପଣ ଏହା ଜାଗାରେ ମଇଦା ବି ଦେଇପାରିବେ। ଏଠି ଏବେ ଦେଖନ୍ତୁ, ଭଲ ଭାବରେ ହାଲକା ହାଲକା ହାତରେ ଆମେ ଏହାକୁ ମିକ୍ସ କରିବା। ଏଠି ଏବେ ଦେଖନ୍ତୁ, ବଢ଼ିଆ ଭାବେ ମିକ୍ସ କରିନେଲେ ଆଉ ଏହା ଉପରେ ଦେଖନ୍ତୁ, ମସଲା ବି ବଢ଼ିଆ ଭାବେ ଲାଗିସାରିଛି। ଏବେ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିବା। ଆଜି ଆମେ ଏହାକୁ ଡିପ୍ ଫ୍ରାଏ ନୁହଁ, ପୁରା ସେଲୋ ଫ୍ରାଏ କରିକି ବନେଇବା। ପ୍ରଥମେ ଏଇଭଳି ଭାବେ ଗୋଟେ ନନଷ୍ଟିକ୍ କଢ଼େଇ ନେଇଯାଆନ୍ତୁ। ଏଥିରେ ପ୍ରଥମେ ତେଲ ଦେଇଦିଅନ୍ତୁ। ତେଲ ଗରମ ହେଇଗଲା ପରେ ଆମେ ଏଇ ଯେଉଁ ମସଲା ଗୋଳିକି ରଖିଥିବା ଆଳୁ ସବୁ ଦେଇଦେବା ଆଉ ଏହାକୁ ଓଲଟ ପଲଟ କରିକି ଭାଜି ନେବା। ଦେଖିବେ ବହୁତ ବଢ଼ିଆ କ୍ରଞ୍ଚି ବନିବ। ନିଶ୍ଚିନ୍ତ ଆପଣ ଥରେ କମ୍ ତେଲରେ ଏଇଭଳି ଭାବେ ଚି଼ଲ୍ଲୀ ପଟାଟୋ ବନେଇକି ଦେଖନ୍ତୁ, ବହୁତ ସୁଆଦିଆ ଲାଗିବ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଭାଜି ବି ହେଇସାରିଛି ଆଉ ଏଥିରେ ବହୁତ ବଢ଼ିଆ କଲର୍ ଆସିଯାଇଛି। ମସଲାଟି ବି ବଢ଼ିଆ ଭାଜି ହେଇସାରିଛି। ଏବେ ଆମେ ଏସବୁକୁ ପ୍ଲେଟ୍କୁ କାଢ଼ିକି ନେଇଯିବା ଆଉ ଏଇଭଳି ଭାବେ ଆଉ ସବୁ ଆଳୁକୁ ଭାଜି ନେବା। ଏବେ ଚାଲନ୍ତୁ ଏହି ଚି଼ଲ୍ଲୀ ପଟାଟୋକୁ ବନେଇବା ପାଇଁ ମୁଁ ଏଠି ସେଇ ସେମ୍ କଢ଼େଇରେ ଅଳ୍ପ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଅଦା ଆଉ ରସୁଣକୁ ଏଇଭଳି ଭାବେ ଛୋଟ ଛୋଟ କାଟିକି ନେବା, ଏହି ତେଲରେ ଦେଇଦେବା ଆଉ ଏହାକୁ ହାଲକା ଭାଜି ନେବା। ଇଏ ଯେତେବେଳେ ହାଲକା ଭାଜି ହେଇଯିବ, ଆମେ ଏବେ ଏଥିରେ କଟା ପିଆଜକୁ ଦେଇଦେବା। ପିଆଜକୁ ଏଇଭଳି ଭାବେ ଛୋଟ ଛୋଟ କାଟିକି ନିଅନ୍ତୁ। ପିଆଜ ଦେଇସାରିଲା ପରେ ଏଥିରେ ମୁଁ କିଛି କଞ୍ଚା ଲଙ୍କା କାଟିକି ନେଇଥିଲି, ତାକୁ ଦେଇଦେଲି ଆଉ ଏହାକୁ ଏହି ତେଲରେ ଭାଜି ନେବା। ଆମକୁ ଏଇସବୁ ପରିବାକୁ ହାଲକା ଭାଜିକି ନେବା, ଅଧିକ ଭାଜିକି ନେବା ନାହିଁ। ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ ପିଆଜଟି ହାଲକା ଟିକେ ଭାଜି ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ପିଆଜଟି ହେବା ଦରକାର। ଏବେ ଆମେ ଏଥିରେ କ୍ୟାପ୍ସିକମ୍କୁ ଦେଇଦେବା। ମୁଁ ଏଠି କ୍ୟାପ୍ସିକମ୍କୁ ଏଇଭଳି ଭାବେ ସରୁ ସରୁ ଲମ୍ବା ଲମ୍ବା କାଟିକି ନେଇଛି। ଦେଖନ୍ତୁ, ଏଇଭଳି ଭାବେ କାଟିକି ନିଅନ୍ତୁ। ଏବେ ଆମେ ଏହି କ୍ୟାପ୍ସିକମ୍ ଦେଲା ପରେ ଏହି ତେଲରେ କ୍ୟାପ୍ସିକମ୍କୁ ବି ଭାଜି ନେବା। ଚି଼ଲ୍ଲୀ ପଟାଟୋ ହେଉ କିମ୍ବା ଚି଼ଲ୍ଲୀ କୋବି ହେଉ କିମ୍ବା ମଞ୍ଚୁରିଆନ୍ ହେଉ, ପରିବା ଟିକେ ହାଲକା ହାଲକା ଭାଜି ହେଇଥିବ ଆଉ କ୍ରଞ୍ଚି ଲାଗୁଥିବ, ତାହେଲେ ଏହାର ଟେଷ୍ଟ ଭଲ ଆସିବ। ଏଠି ଏବେ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍କୁ ହାଲକା ଟିକେ ଭାଜି ନେଲି। ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା ଆଉ ଗୋଲମରିଚର ଗୁଣ୍ଡ ଦେଇଦେବା। ତାପରେ ଆମେ ଏଥିରେ ଟମାଟୋ କେଚଅପ୍, ସୋୟା ସସ୍ ଆଉ ରେଡ଼୍ ଚିଲି ସସ୍ ଦେଇଦେବା ଆଉ ଅଳ୍ପ ପାଣି ଦେଇକି ଏହାକୁ ଗୋଳେଇ ନେବା।
ଏଇ ସସ୍କୁ ଦେଲା ପରେ ଆପଣ ଏହାକୁ ଅଧିକ ସମୟ ଫ୍ରାଏ କରନ୍ତୁ ନାହିଁ। ଏଠି ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ମିକ୍ସ କରିନେଲି। ଆଉ ଏଇ ଟାଇମ୍ରେ ଆପଣ ଲୁଣର କ୍ୱାଣ୍ଟିଟି ଟିକେ କମ୍ ରଖିବେ, କାହିଁକିନା ସସ୍ରେ ଲୁଣର କ୍ୱାଣ୍ଟିଟି ଥାଏ। ଏବେ ଆମେ ଏଥିରେ ଯେଉଁ ଆଳୁକୁ ଫ୍ରାଏ କରିକି ନେଇଥିଲେ ତାକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆଳୁଟି ବହୁତ ବଢ଼ିଆ ଫ୍ରାଏ ହେଇଛି। ତାପରେ ଆମେ ଏଥିରେ କିଛି ଧଳା ଖସା ଦେଇଦେବା। ଧଳା ଖସା ଦେଇସାରିଲା ପରେ ଏହାକୁ ଆମେ ଏଇଭଳି ଭାବେ ଗୋଳେଇ ନେବା। ମୁଁ ଆଜି ଏହି ଚିଲି ପଟାଟୋକୁ ଟିକେ ଶୁଖା ଶୁଖା ବନେଇବି। ଯଦି ଆପଣଙ୍କୁ ଗ୍ରେଭି ପସନ୍ଦ, ତାହେଲେ ଆପଣ ଯେତେବେଳେ ସସ୍ ଦେଉଥିବେ ସେଇ ଟାଇମ୍ରେ ଟିକେ କିଛି କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ମିଶାଇକି ତାକୁ ଦିଅନ୍ତୁ। ଦେଖିବେ ବହୁତ ବଢ଼ିଆ ଭାବେ ଆପଣ ଗ୍ରେଭି ବାଲା ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେଲି। ସବା ଶେଷକୁ ଆମେ ଏଥିରେ ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜର ଯେଉଁ ପତ୍ର ଥାଏ ତାକୁ ଦେଇଦେବା ଏଇଭଳି ଭାବେ କାଟିକି। ବହୁତ ସୁନ୍ଦର ଦେଖାଯାଏ ଆଉ ଟେଷ୍ଟ ବି ଲାଗେ। ଆଉ ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣଙ୍କ ପରିବାରରେ ଖୁଆନ୍ତୁ, ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଏଠି ଆପଣ ଦେଖିକି ଜାଣିପାରୁଥିବେ କି ବହୁତ ବଢ଼ିଆ କ୍ରଞ୍ଚି ବନିଥିଲା। କମ୍ ତେଲରେ, ବିନା ତେଲରେ ଛାଣିକି ଆପଣ ବହୁତ ବଢ଼ିଆ ଚିଲି ପଟାଟୋ ବନେଇ ପାରିବେ। ନିଶ୍ଚିନ୍ତ ବନାନ୍ତୁ। ଆଉ ଏହି ଚିଲି କୋବିରେ ଆମେ ଯେଉଁ ଧଳା ଖସା ଦେଇଛେ ଆଉ ସ୍ପ୍ରିଙ୍ଗ ଅନିଅନ୍ ଦେଇଛେ, ବହୁତ ଟେଷ୍ଟି ହେଇଥିଲା। ନିଶ୍ଚିନ୍ତ ଥରେ ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।